ଏବେ ସାଙ୍ଗମାନେ ପହଞ୍ଚିଗଲା ଆସିକି ଆମେ ସମବୃକ୍ଷରେ। ଦେଖନ୍ତୁ, ବହୁତ କଷ୍ଟରେ ଆସିକି ପହଞ୍ଚି ସେ ସମବୃକ୍ଷ। ଭାଇ, ସମବୃକ୍ଷ ପହଞ୍ଚିଗଲେ, କ'ଣ କୁହ?
ମୁଁ ଖାଲି ହ୍ୟାଣ୍ଡେଲ ଲକ୍ଟା ଚେକ୍ କରିଦିଏ, ତାପରେ ଆମେ କହୁଛୁ।
ବାପୁ, ସମବୃକ୍ଷ ପହଞ୍ଚିଗଲେ, କିଛି କୁହ।
ଭାଇ, ଆମେ ସମବୃକ୍ଷ ଆଜି ପହଞ୍ଚିଗଲେ।
କେମିତି ଲାଗେ?
ଦିଟା NS ଠିଆ ହେଇଛି ସେଠି। ବୁଲି ବୁଲାକି ଆଜି ଆସିଲେ।
ବୁଲି ବୁଲା ଆହୁରି ଆଉ ଏବେ ତାପରେ କୋଉଠି ଯିବ?
ତାପରେ ଦେବକୁଣ୍ଡ ପ୍ଲାନିଂ ଅଛି ଭାଇ।
ଦେବକୁଣ୍ଡ।
ବହୁତ ଟୁର୍ ଅଛି, ଗୋଟେ ଲମ୍ବା ଟୁର୍।
ଲମ୍ବା ଟୁର୍, ଲମ୍ବା ଟୁର୍, ଲମ୍ବା
ଖାଲି ଲାଇନରେ ରୁହନ୍ତୁ ଆଉ
ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଆଉ ହଁ, ଚାଲ।
ଦେଖନ୍ତୁ, ଏଇଠି ପଞ୍ଚୁ ପାଣ୍ଡବ ମାନେ ତାଙ୍କର ଅସ୍ତ୍ର ଶସ୍ତ୍ର ଲୁଚେଇକି ରଖି ଆପଣ ମାନେ ଦେଖିପାରିବେ, ଏଇଟା ଗୋଟେ କଳା କଲର ପାହାଡ।
ଏଇଠି ଅସ୍ତ୍ର ଶସ୍ତ୍ର ଲୁଚେଇଥିଲେ।
ଏଇଟା ବହୁତ ସୁନ୍ଦର।
ବହୁତ ସୁନ୍ଦର ପାହାଡ଼, ଦେଖିପାରନ୍ତୁ।
ବେଶୀ ନୁହେଁ, ବାଲେଶ୍ୱରରୁ ମାତ୍ର 60 କିଲୋମିଟର ଆପଣ ମାନେ ଆସିକି ଏଠି ଉପଭୋଗ କରିପାରିବେ।
60 କିଲୋମିଟର ଦୂରରେ।
ଆପଣ ମାନେ ଦେଖନ୍ତୁ ଆଉ ଆଗକୁ କଣ କଣ ଘଟୁଛି, ଆମେ ଉପରକୁ ଯାଇକି।
କରିପାରିବେ। ଦେଖନ୍ତୁ। ଆଗକୁ କ'ଣ କ'ଣ ଘଟୁଛି।
ଭାଇ, ଆସ, ଆହୁରି ଆଗକୁ ଆମେ ଦେଖାଉଛେ। ଆସ, ବବୁଲ ବ୍ଲଗ।
ଚାଲ।
ଏ ବାଳ, ମୋ ଫଟୋ ଉଠାବେ, ମୋ ଫଟୋ ଉଠା ବାଳ। ଇଏ ଛୁଆ କାମକୁ ନା ତ।
କେମିତି?
ଏଇଟା ମୋ ମୋବାଇଲ ତ।
ଭାଇ, ଆସନ୍ତୁ, ଗୋଟେ ସେଲ୍ଫି ନେଇଯିବା।
ସବୁ ଗାଡି ଗୋଟେ ଜାଗାରେ କିଛି ହବନି ମାଡ, ଆମର କିସ ଆଉ।
ଭାଇ, ଏବେ ଷ୍ଟାର୍ଟିଂ ହବ ସିଢି ପାହାଚ।
ଏଇ ସବୁ ଗାଡି ଗୋଟେ
ଆସ ଭାଇ, ଆସ।
ଚାଲ ଯିବା ଏବେ ସମଗ୍ର ଉପରକୁ। ବହୁତ ବଡ଼, ବିରାଟ ବଡ଼ ପାହାଡ଼। ଦେଖନ୍ତୁ, ତମକୁ ମୁଁ ବ୍ଲଗରେ ଦେଖାଉଛି।